ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ମନୋରଞ୍ଜନ ଟେକ୍ ଗାଇଡ୍। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି, ଆପଣମାନେ ଇନଷ୍ଟାଗ୍ରାମର ପବ୍ଲିକ୍ ଆକାଉଣ୍ଟଟିକୁ ପ୍ରାଇଭେଟ୍ ଆକାଉଣ୍ଟରେ କିପରି କନଭର୍ଟ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଆପଣମାନଙ୍କୁ ଏହିପରି ହୋମ୍ ପେଜ୍ଟି ଦେଖିବାକୁ ମିଳିବ। ଏହି ହୋମ୍ ପେଜ୍ଟିର ଡାହାଣ ସାଇଡ଼୍ ତଳରେ ଥିବା ଆପଣଙ୍କର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଓପେନ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ପବ୍ଲିକ୍ ଆକାଉଣ୍ଟଟିକୁ ପ୍ରାଇଭେଟ୍ ଆକାଉଣ୍ଟରେ କନଭର୍ଟ କରିବା ପାଇଁ ଏହି ପେଜ୍ଟିର ଉପରକୁ ଡାହାଣ ସାଇଡ଼ରେ ତିନିଟି ଧାଡ଼ି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ତିନିଟି ଧାଡ଼ି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ପେଜ୍ଟି ଓପେନ୍ ହୋଇଯିବ। ଏହି ପେଜ୍ଟିରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥିବା ଆକାଉଣ୍ଟ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଏହିପରି ଅନ୍ୟ ଏକ ପେଜ୍ଟି ଓପେନ୍ ହୋଇଯିବ। ଏହି ପେଜ୍ଟିରେ ଆପଣମାନଙ୍କୁ ପ୍ରାଇଭେଟ୍ ଆକାଉଣ୍ଟ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସୁଇଚ୍ ଟୁ ପ୍ରାଇଭେଟ୍ ଆକାଉଣ୍ଟ ଲେଖି ଆସିଯିବ। ଆପଣମାନେ ଏଠାରେ ଥିବା ସୁଇଚ୍ ଟୁ ପ୍ରାଇଭେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ପବ୍ଲିକ୍ ଆକାଉଣ୍ଟଟି ପ୍ରାଇଭେଟ୍ ଆକାଉଣ୍ଟରେ କନଭର୍ଟ ହୋଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଆକାଉଣ୍ଟକୁ ଯାଇ ଦେଖିବା ଆକାଉଣ୍ଟଟି ପ୍ରାଇଭେଟ୍ ହେଲା କି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, "This account is private" ଲେଖା ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ନିଜ ପବ୍ଲିକ୍ ଆକାଉଣ୍ଟକୁ ପ୍ରାଇଭେଟ୍ ଆକାଉଣ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।